କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହେଉଛି ମହାଶିବରାତ୍ରି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ପରମ୍ପରାର ଆୟୋଜନ କରାଯାଉଛି। ମାସ୍କ, ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଥିବା ଅନ୍ୟ ଏକ ପ୍ରସିଦ୍ଧ ଶୈବପୀଠ ମଲ୍ଲିକେଶ୍ୱରପୁର ମହାଦେବ ମନ୍ଦିରରେ ଭକ୍ତମାନେ ଶୃଙ୍ଖଳା ରକ୍ଷା କରି କିଭଳି ଭଗବାନଙ୍କୁ ଦର୍ଶନ କରିବେ ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଚାରିପଟେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। କରୋନାର ପ୍ରକୋପକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ହେବା ପାଇଁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଚଳିତ ବର୍ଷ ଶୀଘ୍ର ମହାଦୀପ ଉଠିବା ନେଇ ମନ୍ଦିର ପୂଜକ ସୂଚନା ଦେଇଛନ୍ତି।
ସବୁ ବହୁତ ଭଲରେ ଚାଲିଛି ଆଉ କୋଭିଡ ନିୟମକୁ ମାନି ଆଉ ପ୍ରଶାସନର କଟକଣାକୁ ଆମେ ସମ୍ମାନ ଦେଇ ଆଉ ପିଲାମାନଙ୍କୁ ଆମର ବ୍ରାହ୍ମଣ ପଣ୍ଡିତ ମଣ୍ଡଳୀ ସମସ୍ତେ ଶୃଙ୍ଖଳିତ ଭାବରେ ଭକ୍ତମାନେ ସବୁ ଭଲରେ ଭଲରେ ଦେବତାଙ୍କ କାର୍ଯ୍ୟ ମହାଦେବଙ୍କ ପ୍ରଭୁ କୃପାରେ ଚାଲିଛି।
ମନ୍ଦିରର କ'ଣ ମହିମା ରହିଛି?
ମନ୍ଦିରରେ ବହୁ ମହିମା ଅଛି ଆଜ୍ଞା। ଏଠି ଅନେକ ଲୋକ ବ୍ରତୀ ଆସିବେ, ସନ୍ଧ୍ୟା ବେଳୁ ଜାଳିବେ, ରାତି ସାରା ଉଜାଗର ରହିକି ଜାଗର ଦୀପ ଜାଳିବେ। ଆଉ ଯିଏ ଯାହା ଜାଳିଛି ସେ ସବୁ ମନସ୍କାମ ତାଙ୍କର ବି ଭଗବାନ ପୂର୍ଣ୍ଣ କରିଛନ୍ତି ମଲ୍ଲିକେଶ୍ୱର ମହାପ୍ରଭୁ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର, ବହୁତ ପୁରାତନ ଠାକୁର, ସବୁ ଭଲରେ ଭଲରେ ଚାଲିଛି ଦେବ ମହାପ୍ରଭୁଙ୍କ କୃପାରୁ। ସେ ତ ଅକର୍ମାଦାୟକ, କର୍ମରେ ରଥିଲେ ଦେବେ ଆଶୁତୋଷ, ସମସ୍ତଙ୍କ ଆଶା ସେ ପୂରଣ କରନ୍ତି। ଆଉ ପ୍ରତ୍ୟକ୍ଷ ଦେବତା ଏ ଅଞ୍ଚଳରେ ସମସ୍ତେ ମଲ୍ଲିକେଶ୍ୱର ମହାଦେବଙ୍କୁ ସବୁ ଜାଣନ୍ତି। ଆଉ ଏ ବର୍ଷ ପ୍ରଶାସନର ନିୟମକୁ ମାନିକି ସମସ୍ତେ କମି ନାହାନ୍ତି, ଚାଲିଛନ୍ତି, ମାନେ ଜଣା ପଡୁନି ଗହଳି।
ଯୋଉ ଏ ବର୍ଷ କୋଭିଡ
ଧୀରେ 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 ଗୋଟିଏ ଗୋଟିଏ ଆସି ଶୃଙ୍ଖଳିତ ଭାବରେ ଯାଉଛନ୍ତି। ସେପଟେ ଯୋଉ ଗାଦରିଂ ହଉଥିଲେ ଆଉ ଏବେ ଗାଦରିଂ ନାହାନ୍ତି। ଆଉ ଲୋକ ଯେମିତି ଆସିବା କଥା, ଭକ୍ତ ଆସିବା କଥା, ସବୁ ଚାଲିଛି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।